କ'ଣ ଅସୁବିଧା ହେଇଛି ସ୍କୁଲର, 5T ସ୍କୁଲ ଯେଉଁ?
5T ସ୍କୁଲ ସରକାର 5T ଅଣ୍ଡରରେ ସତ୍ୟବାଦୀ ହାଇସ୍କୁଲକୁ ନେଇଥିଲେ। ମୁଁ ଏଠି ଆସି ଦେଖିବାରେ ଯାହା ବୁଝିଲି, ପ୍ରଚାରକ ଅନନ୍ତ ମିଶ୍ରଙ୍କ କକ୍ଷ, ଯାହା ଲୋକ କହିଲେ ଯେ ସେ କକ୍ଷଟି 5T ଭିତରେ ନଥିଲା, କିନ୍ତୁ ଯାହା ଶିକ୍ଷକମାନଙ୍କଠାରୁ ଶୁଣିଲି ଯେ ଟୋଟାଲ ଛାତଟି ଗ୍ରେଡ଼ିଂ ହେଇଥିଲା 5T ମାଧ୍ୟମରେ ଏବଂ ଅନ୍ୟ କିଛି ରୁମ୍ 5T ମାଧ୍ୟମରେ ପ୍ଲାଷ୍ଟର ହେଇଥିଲା। ଏବଂ ସାଇନ୍ସ ଲ୍ୟାବରେ ଆଜିକି 8 ମାସ ହେଲାଣି ପ୍ଲାଷ୍ଟର ଖସିଛି। ତାକୁ ଗତ ଅଗଷ୍ଟ ମାସରୁ ଆମର ଶିକ୍ଷକ ମଣ୍ଡଳୀ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି ଏହାପରେ କୌଣସି ପଦକ୍ଷେପ ନିଆଯାଇନି। ଆଜି ଦୁର୍ଭାଗ୍ୟବଶତଃ ଆଜି ଗୋଟେ ଦୁର୍ଭାଗ୍ୟ ଘଟିବାକୁ ଯାଉଥିଲା, ଅଳ୍ପକେ ବଞ୍ଚିଯାଇଛି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁକାନ୍ତ ଭାଇ ଆଜି ଆହତ ହୋଇଛନ୍ତି। ବିରାଟ ବଡ଼ ଛାତ ଖସିଛି, ଚୌକି ଭାଙ୍ଗିବାଠୁ ଆରମ୍ଭ କରି ସେ ଅଫିସର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ଆଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭାଗ୍ୟ ଭଲ ପିଲାମାନଙ୍କର ସ୍କୁଲ ଛୁଟି ଯାଇଥିଲା। ଏହା ବଡ଼ ଦୁଃଖଦ ବିଷୟ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ ଏବଂ ଦାବି କରିବୁ ଯେ ଆଗାମୀ 10 ଦିନ 7 ଦିନ ଭିତରେ ଯଦି ଏହା ଉପରେ ପଦକ୍ଷେପ ନ ନିଆଯାଏ, ତାହେଲେ ସତ୍ୟବାଦୀର ଜନସାଧାରଣ ନିଶ୍ଚିତ ଭାବରେ ଏ ଯେଉଁ ପବିତ୍ର ମାଟିରେ ଯେ ସ୍କୁଲ, ଗୋଟିଏ ମାତ୍ର ସ୍କୁଲ ଗୋପବନ୍ଧୁଙ୍କ ନାଁରେ ସତ୍ୟବାଦୀ ବନବିଦ୍ୟାଳୟ ସ୍କୁଲ, ୟାରି ନାଁରେ ଆଜି ଆସି ଏଠି ସମସ୍ତେ ଫମ୍ପା ଆବାଜ ଦେଇକି ଭାଷଣ ଦିଅନ୍ତି। ସେ ସ୍କୁଲ ବାବଦରେ ଯଦି କାମ ନ ହୁଏ, ଆଗାମୀ ଦିନରେ ସତ୍ୟବାଦୀ ଜନସାଧାରଣ ବରଦାସ୍ତ କରିବେନି। ଏ ସ୍କୁଲ ଆଗରେ ଆନ୍ଦୋଳନ ଆରମ୍ଭ ହେବ।